ଅନୁଗୁଳ ପାଲଲହଡ଼ା ବନ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଚୋରି ଅଭିଯୁକ୍ତ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁରେ ଉତ୍ତେଜନା। ପାଲଲହଡ଼ା ରେଞ୍ଜର ଅଫିସ ଆଗରେ ମୃତଦେହ ରଖି ଧାରଣା। ରାଜଧାନୀରେ ବୁଲିଲା ଖଣ୍ଡା। ଖଣ୍ଡଗିରି ଯାତ୍ରା ଦେଖି ଫେରୁଥିବା ବେଳେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ପାତ୍ରପଡ଼ା ଅଞ୍ଚଳରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ଏମ୍ସରେ ଭର୍ତ୍ତି। କାଲି କେନ୍ଦ୍ରୀୟ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସ୍ଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରେ ବଡ଼ ଆଶା ରଖିଛି ଏଫ୍ଏମ୍ସିଜି ସେକ୍ଟର। ଫୋକସ୍ରେ ରହିପାରେ ଗ୍ରାମାଞ୍ଚଳ ଅର୍ଥନୀତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଆଜି କରିବେ ଶପଥ ଗ୍ରହଣ। ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ ପରେ ଦଳର ମୁଖିଆ ଦାୟିତ୍ୱ ନେବା ନେଇ ମଧ୍ୟ ଚର୍ଚ୍ଚା। ଆଜିଠୁ ଜୋରନ୍ଦା ମାଘମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ହୋଇଛି ସିସିଟିଭି ବ୍ୟବସ୍ଥା।